ଅନଲାଇନରେ ହେବ ୟୁଜି ଓ ପିଜି ଏକ୍ଜାମ। ଜୁଲାଇ ବା ଅଗଷ୍ଟର ଶେଷ ବର୍ଷ କିମ୍ବା ଶେଷ ସେମିଷ୍ଟର ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଆଲୋଚନା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଦେଲେ ସୂଚନା। ଟୋକିଓ ଟିକେଟ୍ ପୁରୁଷ ସ୍କ୍ୱାଡ୍ରେ ଦୁଇ ଓଡ଼ିଆ ଡିଫେଣ୍ଡର ସାମିଲ। 2016ରେ ଆଣ୍ଠୁ ଆଘାତ ଯୋଗୁଁ ବାଦ୍ ପଡ଼ିଥିବା ବୀରେନ୍ଦ୍ର ଲାକ୍ରାଙ୍କ ସହ ଅମିତ ରୋହିଦାସଙ୍କୁ ସୁଯୋଗ। 16 ଜଣିଆ ଦଳର ନେତୃତ୍ୱ ନେବେ ମନପ୍ରୀତ ସିଂ। କାଲି ମହିଳା ଦଳରେ ସ୍ଥାନ ପାଇଛନ୍ତି ଦୀପଗ୍ରେସ୍ ଏକା। ରାଜ୍ୟ ପାଇଁ ସେତେଟା ଘାତକ ହେବନି ତୃତୀୟ ଲହର, ଅଧିକ ସଂକ୍ରମିତ ହେବେନି ଶିଶୁ। ଏମ୍ସ ଏବଂ ଡବ୍ଲ୍ୟୁଏଚ୍ଓର ମିଳିତ ହାଇସେରୋ ସର୍ଭେରୁ ଆସିଲା ତଥ୍ୟ। ବୟସ୍କଙ୍କ ତୁଳନାରେ ବଢ଼ିଛି ଶିଶୁଙ୍କ ଦେହର ରୋଗ ପ୍ରତିରୋଧକ ଶକ୍ତି। ଡିଏମ୍ଇଟି କହିଲେ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ। ସେପଟେ ଦେଶରୁ ଚିହ୍ନଟ ହେଲେ 62,480 ସଂକ୍ରମିତ, 1587 ମୃତ। ଆସୁଛି କରୋନାର ନୂଆ ଭ୍ୟାରିଏଣ୍ଟ। ଦକ୍ଷିଣ ଆମେରିକା ସମେତ ବିଶ୍ୱର 29 ଦେଶରେ କାୟା ବିସ୍ତାର କରୁଛି ନୂଆ ଭ୍ୟାରିଏଣ୍ଟ ଲାମ୍ବଡା। ଅଧିକ ହେଉଛି ଆକ୍ରାନ୍ତ। ପେରୁରେ ପ୍ରଥମ ରୋଗୀ ଚିହ୍ନଟ, ସତର୍କ କରାଇଲା WHO. ରାଜଧାନୀରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ। ଜଳେଶ୍ୱରରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା ସ୍କ୍ୱାଡ୍। ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା। ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିଙ୍ଗପିନ୍ ପାଖରେ ପହଞ୍ଚିବା ପାଇଁ ଚାଲିଛି ଚଢ଼ାଉ। ଇଞ୍ଜିନିୟରିଂ ଛାତ୍ରଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼। ସେପଟେ ଭଦ୍ରକରେ ବି ଧଳା ଜହର ଜବତ। କଟକରୁ ନକଲି କରୋନା ଔଷଧ ଜବତ ଘଟଣାର ଖୋଳତାଡ଼। ନନ୍ଦିଘୋଷ ଟିଭି ହାତରେ ଚାଞ୍ଚଲ୍ୟକର ତଥ୍ୟ। ଶିବ ଜେନାଙ୍କ ସହ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଭିଯୋଗ। କଟକ ସିଡିଏ 6ରେ ଥିବା ସ୍ୱାଗତ ଏଣ୍ଟରପ୍ରାଇଜେସ୍ ଜରିଆରେ ରାଜ୍ୟର ବିଭିନ୍ନ ସ୍ଥାନକୁ ହେଉଥିଲା ଯୋଗାଣ। ଔଷଧ ବିକ୍ରେତା ସଂଘ ବି କ୍ଷୁବ୍ଧ।